ସୌମ୍ୟ, ଧାମରାର ଚିତ୍ର କ'ଣ? ଯଦିଓ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ବୋଲି ଆଇଏମ୍ଡି ଡିଜି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନର ଚିତ୍ର କ'ଣ, ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଭବାନୀ, ବାତ୍ୟା ଆଉ 40 କିଲୋମିଟର ଅଛି ପାଖାପାଖି ଯେଉଁ ଧାମରାରୁ। ତ ନିହାତି ଭାବେ ଆମେ ଲଗାତାର ଚିତ୍ର ଦେଖି ଆସୁଛୁ। ଆପଣ ମୁଁ ଚିତ୍ର ଦେଖାଇଲେ ଆପଣ ବି ଅନୁମାନ କରିପାରିବେ ଏବଂ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ରେଗୁଲାର ଓଟିଭି କି ସକାଳୁ ଦେଖି ଆସୁଛନ୍ତି, ଆମେ ସକାଳୁ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟ ଦେଖିଲେ ସେମାନେ ବି ଅନୁମାନ କରିପାରୁଥିବେ ଯେ ସକାଳ ଆଉ ବର୍ତ୍ତମାନ ଭିତରେ ଫରକ କ'ଣ ରହିଛି। କାହିଁକିନା ଯେହେତୁ ବାତ୍ୟା ମାତ୍ର 40 କିଲୋମିଟର ଦୂରରେ ରହିଛି, ପାଖେଇ ଆସିଲେଣି, ତ ନିହାତି ଭାବେ ଯେଉଁ ପବନ ବଢ଼ିଛି, ବର୍ଷା ତ ସମାନ ରହିଛି, କିନ୍ତୁ ପବନର ବେଗ ଆଉ ଟିକେ ବଢ଼ିଛି ଏବଂ ଯେତେ ଯେତେ ପାଖେଇ ଆସୁଛି, ଆମେ ଯଦି କହିବା ପାଖାପାଖି ଆଉ 2ରୁ 2.5 ଘଣ୍ଟା ପରେ ଯଦିଓ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି ପ୍ରୋସେସ୍ ଯେଉଁ ଆରମ୍ଭ ହୋଇଯିବ, ତେଣୁ କରିକି ଯେଉଁ ଧାମରା ଅଞ୍ଚଳରେ ପ୍ରଭାବ ଅଧିକ ରହିବ ଏବଂ ଧାମରା ଅଞ୍ଚଳ ପ୍ରଭାବ ନିହାତି ଭାବେ ଆମେ ପ୍ରକୋପ ବର୍ତ୍ତମାନ ଆମେ ଦେଖୁଛନ୍ତି ଧୀରେ ଧୀରେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। ଆଉ ଯଦି ସମୁଦ୍ର ନିକଟବର୍ତ୍ତୀ ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ମଧ୍ୟ ସାଂଘାତିକ ଯେଉଁ ପରିସ୍ଥିତି ହେଲାଣି, କାହିଁକିନା ଯେଉଁ ସମୁଦ୍ର ଜୁଆର ରହିଛି ପାଖାପାଖି 3 ଫୁଟ ଉଚ୍ଚର ଜୁଆର ବର୍ତ୍ତମାନ ରାସ୍ତା ଆଡ଼ିକି ଲାଗିଗଲାଣି ପାଣି। ଆମେ ଯାହା ବୁଝୁଥିଲୁ, ଖବର ନେଉଥିଲୁ ଯେ ସମୁଦ୍ର ପାଖାପାଖି ଆସିକି ପାଣି, ଯେଉଁ ରାସ୍ତା ପାଖାପାଖି ଆସିକି ସମୁଦ୍ର ଜୁଆର ଲାଗିଗଲାଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭବାନୀ ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଯେଉଁ ସମୁଦ୍ରରେ 2ରୁ 3 ମିଟର ଉଚ୍ଚତାର ମଧ୍ୟ ଜୁଆର ଆସିପାରେ, ଯଦିଓ ଯେହେତୁ ଆଜି ପୂର୍ଣ୍ଣିମା ରହିଛି। ତ ନିହାତି ଭାବେ ଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଭୟଙ୍କର ବିପତ୍ତି କହିବାକୁ ଗଲେ ଧାମରାବାସୀଙ୍କ ପାଇଁ ଅତ୍ୟୁକ୍ତି ହେବନି, କାହିଁକିନା ଯଦି ଆମେ କାଲି ଦେଖାଉଥିଲୁ ଯେ 1 ଫୁଟ 2 ଫୁଟରେ ଆସିକି ରାସ୍ତା ପାଖରେ ପାଣି ଲାଗୁଥିଲା, ଯଦି ଆପଣ ବି ଭାବନ୍ତୁ ଯଦି 2 ମିଟରରୁ 3 ମିଟର ଉଚ୍ଚତାରେ ଯଦି ଜୁଆର ଆସେ, ତ ନିହାତି ଭାବେ ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ମୁଁ ଯେଉଁ 2 3ଟି ପଞ୍ଚାୟତ କଥା ଆପଣଙ୍କୁ କହିଥିଲି, ଆପଣ ଧାମରା ପଞ୍ଚାୟତ କଥା କୁହନ୍ତୁ, ଜାଉଳାଇ ପଞ୍ଚାୟତ କଥା କୁହନ୍ତୁ, ଏସବୁ ପଞ୍ଚାୟତ ଗୁଡ଼ିକ ନିହାତି ଭାବେ ଯେଉଁ ଗାଁ ଗୁଡ଼ିକ ରହିଛନ୍ତି ସେ ଗାଁ ଗୁଡ଼ିକ ନିହାତି ଭାବେ ଯେଉଁ ସମୁଦ୍ରର ଲୁଣି ପାଣି ମାଡ଼ିଯିବ, ଏ କଥା ଏ ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ଯଦିଓ ଲୋକମାନଙ୍କୁ ସେଠୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନରେ ରଖାଯାଇଛି, କିନ୍ତୁ ଯେଉଁ ଲୋକଙ୍କ ଘର କିମ୍ବା ତାଙ୍କ ଯେଉଁ ଆସବାବପତ୍ର କୁହନ୍ତୁ, ଆମେ ମଧ୍ୟ କିଛି ସ୍ଥାନରେ ଦେଖିଥିଲୁ ଯେ ଲୋକମାନେ ତ ପଳେଇ ଆସିଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସିଛନ୍ତି, ସୁରକ୍ଷିତ ସ୍ଥାନକୁ ପଳେଇ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ଗୃହପାଳିତ ପଶୁ ପକ୍ଷୀଙ୍କ କଥା ଯଦି କହିବା, ସେମାନଙ୍କୁ ଯଦିଓ ଶତ ପ୍ରତିଶତ ଭାବେ କିନ୍ତୁ ସେମାନଙ୍କୁ ସୁରକ୍ଷିତ ଜାଗାରେ ଆଣିପାରିନଥିଲେ, ଆମେ କାଲି କିଛି ସ୍ଥାନରେ ଦେଖିଥିଲୁ। ତ କିନ୍ତୁ ଏଇ ଯେଉଁ ଏମାନେ କିନ୍ତୁ ବର୍ତ୍ତମାନ ବିପଦ ମୁଖରେ ଅଛନ୍ତି, ଆମେ କହିପାରିବା ବର୍ତ୍ତମାନ ପୁରାପୁରି ଯେଉଁ ବାତ୍ୟା ମୁହଁରେ ରହିଛି ଧାମରା, ଧୀରେ ଧୀରେ ଧାମରାର ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି ଏବଂ ପବନ ଯେଉଁ ଦୋହଲାଇ ଦେଉଛି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପବନ ଦୋହଲାଇ ଦେଉଛି ମଝିରେ ମଝିରେ ଦୁଲକାଇ ପବନ, ଏବଂ ପବନର ବେଗ ଧୀରେ ଧୀରେ ବଢ଼ୁଛି ଯେତେ ପାଖେଇ ପାଖେଇ ଆସୁଛି। ଯେ ଯଦି ଆମେ ଦେଖିବା, ଯଦି 10:30ରୁ 11ଟା ଭିତରେ ଯଦି ଲ୍ୟାଣ୍ଡଫଲ୍ କରିବାକୁ ଯାହା ଆକଳନ କରାଯାଉଛି, ତା ଯଦି 10:30ରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରେ, ତ ନିହାତି ଭାବେ ସନ୍ଧ୍ୟା ପର୍ଯ୍ୟନ୍ତ, ଆମେ ରାତି ପର୍ଯ୍ୟନ୍ତ କହିପାରିବା, ରାତି ପର୍ଯ୍ୟନ୍ତ ସ୍ଥିତି ଭୟଙ୍କର ରହିବ, ପ୍ରଭାବ ରାତି ପର୍ଯ୍ୟନ୍ତ ରହିବ। ଯଦିଓ ପବନ ଟିକେ କମିପାରେ ବୋଲି ଯାହା ଏସ୍ଆର୍ସି ସୂଚନା ଦେଉଥିଲେ ଯେ ସ୍ଥଳଭାଗ ଛୁଇଁଲା ପରେ ଯଦି ଜଙ୍ଗଲ ଗୁଡ଼ିକରେ ପିଟି ହେବା ପରେ ହୁଏତ ବାତ୍ୟା ଟିକେ ଦୁର୍ବଳ ହେବ, ପବନ ଟିକେ କମିବ, କିନ୍ତୁ ପ୍ରଭାବ ସେମିତି ରହିବ, ବର୍ଷା ସେମିତି ରହିବ। କିନ୍ତୁ ଆମେ ଯଦି ଭବାନୀ ଏଇ ପବନ କଥା ଯଦି କହିବା, ଏତିକି ଯେତିକି ପବନ ହେଉଛି, ଆମେ ବାହାରକୁ ଯିବାକୁ ସକ୍ଷମ ହେଉନୁ କିମ୍ବା ରାସ୍ତାରେ ଚାଲିବାକୁ ସକ୍ଷମ ହୋଇପାରୁନୁ। କିନ୍ତୁ ଯଦି ପବନ ୟାଠୁ ଅଧିକା ହୁଏ, ଆହୁରି 40ରୁ, ଯେତେବେଳେ 10:30 କି 11ଟା ବେଳେ ଲ୍ୟାଣ୍ଡଫଲ୍ କରିବା ସମୟରେ ଯଦି ପବନ ଆହୁରି 40ରୁ 50 କିଲୋମିଟର ବେଗରେ ପବନ ଆହୁରି ବଢ଼େ, ତାହେଲେ ଅବସ୍ଥା କ'ଣ ହେବ ନିହାତି ଆପଣ ଅନୁମାନ କରିପାରୁଥିବେ। ତେଣୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ଯେଉଁ ସମୟ ଆସିଛି ଯେ ବର୍ତ୍ତମାନ ତ ସମସ୍ତେ ସୁରକ୍ଷିତ ସ୍ଥାନରେ ଅଛନ୍ତି, ଇଭାକୁଏସନ୍ ପ୍ରୋସେସ୍ ସରିଛି। ପାଖାପାଖି ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ୟାସର ତାଣ୍ଡବ ଲୀଳା ନିହାତି ଭାବେ ଧାମରାବାସୀ ଦେଖିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ଯେଉଁ ଯାହା ମୁକାବିଲା କରାଯିବ, ତା ପରବର୍ତ୍ତୀ ସମୟରେ ଆପଣ ଯେଉଁ ଫାୟାର ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ କେମିତି ମୁକାବିଲା କରାଯିବ, ଯେଉଁ ଗଛ ଗୁଡ଼ିକ ଯଦି ଭାଙ୍ଗି ଯାଉଛି ତାକୁ କେମିତି ସଫା କରାଯିବ, ଘର ଗୁଡ଼ିକ ଉପରେ ଯଦି ଗଛ ପଡ଼ୁଛି ତାକୁ କେମିତି ସେଠୁ ସଫା କରାଯିବ।